ଅସହ୍ୟ ଶୀତକୁ ଘନ କୁହୁଡ଼ି, ଦେଖାଯାଉନି ରାସ୍ତାଘାଟ, ଥରୁଛି ଦେହ। ପ୍ରବଳ ଜାଡ଼ ସାଙ୍ଗକୁ ଘନ କୁହୁଡ଼ି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଉପକୂଳରୁ ଉପାନ୍ତ, ଉତ୍ତରରୁ ଦକ୍ଷିଣ ସବୁଠି ତଳମୁହାଁ ପାରଦ। ସମତଳ ଅଞ୍ଚଳରେ 6.2 ଡିଗ୍ରୀ ସହ ଫୁଲବାଣୀ ସବୁଠାରୁ ଥଣ୍ଡା ସ୍ଥାନ ପାଲଟିଛି। ସେହିପରି ପାର୍ବତ୍ୟାଞ୍ଚଳ ଉଦୟଗିରିର ତାପମାତ୍ରା 5.2 ଡିଗ୍ରୀ ରେକର୍ଡ ହୋଇଛି। ତେବେ 10 ଡିଗ୍ରୀ ତଳେ ରହିଛି 14 ସହରର ତାପମାତ୍ରା। ଆଗାମୀ 4 ଦିନରେ ଦିନର ସର୍ବୋଚ୍ଚ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ। ତେବେ ରାତିର ତାପମାତ୍ରା ଅପରିବର୍ତ୍ତିତ ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ତଳେ ରହିଛି। ତେବେ ଆସନ୍ତାକାଲି ଅତି ଘନ କୁହୁଡ଼ି ପାଇଁ ଦୁଇ ଜିଲ୍ଲା ଜଗତସିଂହପୁର ଓ କେନ୍ଦ୍ରାପଡ଼ାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି ଘନ କୁହୁଡ଼ି ପାଇଁ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ଶୀତ ଓ ଘନ କୁହୁଡ଼ି ପାଇଁ ସକାଳ 10ଟା ପର୍ଯ୍ୟନ୍ତ ରାସ୍ତାଘାଟ ଖାଁ ଖାଁ ହୋଇଯାଉଛି। ତେବେ ଆଜି ବି ନୂଆବର୍ଷ ଥିବାବେଳେ ପ୍ରବଳ ଶୀତ ସାଙ୍ଗକୁ ଜାଡ଼, ଆଉ ଦେଖାଯାଉନି ରାସ୍ତାଘାଟ। ସକାଳ 9ଟା ପୂର୍ବରୁ ଘରୁ ବାହାରିବା ଲୋକଙ୍କ ପାଇଁ ହୋଇଯାଉଛି କାଠିକର ପାଠ। ରିପୋର୍ଟ, ପ୍ରତିଦିନ ଟିଭି।